ବର୍ଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନିଆରା ଢଙ୍ଗରେ ଗାଁର ଝିଅମାନଙ୍କ ପକ୍ଷରୁ ରଜ ପର୍ବ ପାଳନ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ଗାଁ ମୁଣ୍ଡ ବରଗଛରେ ବାଉଁଶ ଦୋଳିରେ ଦୋଳି ଖେଳୁଥିବା କୁଆଁରୀ ଝିଅମାନଙ୍କ କଣ୍ଠରୁ ଶୁଭୁଥିଲା ଏହି ସୁମଧୁର ଗୀତ। ଏବେ ନା ଅଛି ଗାଁ ମୁଣ୍ଡରେ ବରଗଛ, ନା ଅଛି ବାଉଁଶ ଦୋଳି। ଓଡ଼ିଶାର କୃଷିଭିତ୍ତିକ ଓ ଗଣପର୍ବ ହେଉଛି ରଜ ପର୍ବ। ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଛୋଟଠାରୁ ବଡ଼ ଆବାଳ ବୃଦ୍ଧ ବନିତା ରଜ ମଉଜରେ ନିଜକୁ ହଜାଇ ଦେଇଥିବା ବେଳେ ପାରମ୍ପରିକ ପୋଡ଼ପିଠା, ରଜପାନ, ଦୋଳି ଖେଳ ସହ ଭେଳିକି ଭେଳି ନୃତ୍ୟ ଗୀତର ଆସରରେ ଫାଟି ପଡୁଛି ଗାଁଠୁ ସହର। ଦିନକୁ ଦିନ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଓଡ଼ିଆ ସଂସ୍କୃତିର ମୌଳିକତା ବୁଡ଼ିଯିବାକୁ ଯାଉଥିବା ବେଳେ ପୁରୁଣା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଚାଲିଛି ପ୍ରୟାସ। ଗାଁର ସମସ୍ତ ବିବାହିତ ଅବିବାହିତ ଝିଅମାନେ ଏକାଠି ହୋଇ ପାଳନ କରୁଛନ୍ତି ପହିଲି ରଜ। ନିଜ ପିଲାବେଳର ସ୍ମୃତିକୁ ସାଉଁଟିବା ପାଇଁ ଗାଁ ମୁଣ୍ଡରେ ଆକର୍ଷଣୀୟ ଢଙ୍ଗରେ ସାଜସଜା ସାଙ୍ଗକୁ ରଜ ଦୋଳି, ପୋଡ଼ପିଠା, ରଜ ପାନ, ଲୁଡୁ, ତାସ ଖେଳ ସହ ରଜ ଦୋଳି ଗୀତର ଆସରରେ ସମସ୍ତେ ନିଜକୁ ହଜାଇ ଦେଇଛନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ମନେ ରଖି ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଏହି ଗଣପର୍ବକୁ ପାଳନ କରିବାକୁ କୁଆଁରୀ ଝିଅମାନେ ଅନ୍ୟମାନଙ୍କୁ ଆହ୍ୱାନ ଦେଇଛନ୍ତି।
ଆମର ଓଡ଼ିଶା ଗୋଟେ ସଂସ୍କୃତି ସମ୍ପନ୍ନ ପରମ୍ପରା କୁ ନେଇକିରି କୃଷିଭିତ୍ତିକ ରାଜ୍ୟ। ଏହି ରଜ ପର୍ବ ଆମର ଯେହେତୁ ଓଡ଼ିଶାର ଲୋକମାନେ କୃଷିକୁ ବେସ୍ କରି ବଞ୍ଚନ୍ତି, କୃଷିକୁ ନେଇକିରି ଆମର ଏଇ ରଜ ପର୍ବ ପାଳନ କରାଯାଏ। ଏଇ ରଜରେ ଧରଣୀ ମା 3 ଦିନ ଧରି ରଜସ୍ୱଳା ରୁହେ। ତେଣୁ ଚାଷୀ ଭାଇମାନେ ଏଇ ଦିନଟାକୁ ବହୁତ ଭଲରେ ପାଳନ କରନ୍ତି। ଆଉ ବେସିକାଲି ଏଇ ପର୍ବକୁ ଝିଅମାନେ ହିଁ ପାଳନ କରିଥାନ୍ତି। ଝିଅମାନେ କୌଣସି ଘରେ କାମ କରନ୍ତି ନାହିଁ। ବିଭିନ୍ନ ପ୍ରକାର ପିଠାପଣା, ରଜ ଦୋଳି, ପାନ ଖିଆ, ଏଇଭଳିଆ ଇଏରେ ଲୁଡ଼ୁ ବାଗୁଡ଼ି ଖେଳ ସହିତ ଏଇ ରଜ ଗୋଟେ ଆମର ଓଡ଼ିଶାର ଗୋଟେ ଗଣପର୍ବ ମଧ୍ୟରେ ଗୋଟେ ଅନ୍ୟତମ ପର୍ବ ରୂପେ ପାଳନ କରାଯାଏ। ଚାଷୀ ଭାଇମାନେ ଶେଷରେ ରଜ ଯେଉଁ 3 ଦିନ ପାଳନ କରାଯାଏ, ତା ଶେଷ ରଜ ଦିନ ଆମର ଭୂଇଁନଣ ଯେଉଁ ହୁଏ, ତାଙ୍କର ହଳ ନଙ୍ଗଳ ପୂଜା କରାଯାଏ। ତେଣୁ ଏଦିନ ଧରଣୀ ମାରେ ଖାଲି ପାଦରେ ପିଲାମାନେ, ଝିଅମାନେ ଚାଲନ୍ତି ନାହିଁ। ତେଣୁ ଏଇ ପର୍ବକୁ ନେଇକରି ଆମେ ଓଡ଼ିଶା ଗର୍ବ କରେ ରଜ ପର୍ବକୁ ନେଇ।
ତ ଏ ପର୍ବ ପାଳନ ପାଇଁ ଝିଅମାନେ କେମିତି କ'ଣ ପ୍ରସ୍ତୁତି ହେଇଥାନ୍ତି?
ଝିଅମାନେ ନୂଆ ପିନ୍ଧନ୍ତି, ସଜବାଜ ହୁଅନ୍ତି। ପ୍ରଚେଷ୍ଟା କରୁଛୁ ପୁଣି ସେଇ ଜିନିଷ, ସେଇ ସଂସ୍କୃତିକୁ ଫେରାଇ ଆଣିବା ପାଇଁ, ପୁଣି ରଜ ଦୋଳି, ପୁଣି ପୋଡ଼ପିଠା, ପୁଣି ସେଇ ଝିଅମାନଙ୍କୁ ନେଇ ରଜ ମଉଜ କରିବା ପାଇଁ।
ରଜ ଆସିଲେ ଆମେ ସଜବାଜ ହୋଇଥାଉ, ସାହି ବୁଲିଥାଉ, ରୋଷେଇବାସ କରିବାକୁ ପଡ଼ିନଥାଏ, ଘରେ କିଛି କାମ କରିବାକୁ ପଡ଼ିନଥାଏ। ବୁଲୁ, ଭଲ ପିଠା, ତରକାରୀ ଫିଷ୍ଟ କରିଥାଉ, ଖାଇଥାଉ, ସାଙ୍ଗମାନଙ୍କ ସହିତ ବୁଲିଥାଉ ଆଉ ବହୁତ ମସ୍ତି କରିଥାଉ, ଖେଳୁଥାଉ, ଲୁଡ଼ୁ, ତାସ, ବହୁତ ପ୍ରକାର ଖେଳ ଖେଳିଥାଉ, ବହୁତ ମଜାମସ୍ତି କରିଥାଉ।
ଆଗରୁ ରଜର ପରମ୍ପରା ବହୁତ ଗାଁ ଗହଳିରେ ଧୁମଧାମରେ ହଉଥିଲା, ଏବେ ଲୋପ ପାଇଯାଇନି କିଛିଟା ଭାବୁଛନ୍ତି କି ସାଙ୍ଗସାଥି ମାନେ ମୋବାଇଲ ଯୁଗରେ କେହି କାହା ସହିତ କଥା ବି ହଉନାହାନ୍ତି?
ଆଜ୍ଞା।
ତ କେମିତି କ'ଣ ସାଙ୍ଗସାଥି
କରିଦେଉଛୁ, ପରସ୍ପରକୁ ସଜ କରିଦେଉଛୁ, ଖେଳୁଛୁ, ପାନ ଖୁଆଖୁଇ ହେଉଛୁ, ପିଠା ଖାଇକି ମସ୍ତି କରୁଛୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।